ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସରାମ୍ବ ସ୍ଥିତ ସିଦ୍ଧିଦାତ୍ରୀଙ୍କ ପୀଠରେ କରୋନା କଟକଣା ନିୟମକୁ ମାନି ନିରାଡ଼ମ୍ବର ଭାବରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିବାହ ଉତ୍ସବରେ 15 ଜଣରୁ କମ୍ ସଂଖ୍ୟକ ଲୋକ ଉପସ୍ଥିତ ରହିଥିଲେ। ଅପରାହ୍ନରେ ମନ୍ଦିର ପରିସରରୁ ପ୍ରଭୁ ମହାଦେବ ଓ ମାତା ପାର୍ବତୀଙ୍କୁ ବିବାହ ମଣ୍ଡପକୁ ଆଣି ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ କରାଯାଇଥିଲା। ଏହି ବିବାହ କାର୍ଯ୍ୟରେ ମହାଦେବଙ୍କ ପିତା ଦେବୀଦତ୍ତ ମହାନ୍ତି, ମାତା ରଞ୍ଜିତା ମହାନ୍ତି ଓ କନ୍ୟା ପିତା ଭାବରେ ରଶ୍ମିକାନ୍ତ ଦାସ ଏବଂ ମାତା ନମିତା ଦାସ ବିବାହ କାର୍ଯ୍ୟ ପରିଚାଳନା କରିଥିଲେ। କନ୍ୟା ପିତା ରଶ୍ମିକାନ୍ତ ଦାସ ରୀତିନୀତି ଅନୁଯାୟୀ କନ୍ୟାଦାନ କରିଥିଲେ। କରୋନା କଟକଣା ଯୋଗୁଁ ବିବାହ ଉତ୍ସବକୁ ନିରାଡ଼ମ୍ବର ଭାବରେ ପାଳନ କରାଯାଇଥିଲା। ବିଗତ ବର୍ଷମାନଙ୍କ ଭଳି ନିରାଡ଼ମ୍ବର ଭାବରେ। ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସରାମ୍ବ ସ୍ଥିତ ସିଦ୍ଧିଦାତ୍ରୀଙ୍କ ପୀଠରେ କରୋନା କଟକଣା ନିୟମକୁ ମାନି ନିରାଡ଼ମ୍ବର ଭାବରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିବାହ ଉତ୍ସବରେ 15 ଜଣରୁ କମ୍ ସଂଖ୍ୟକ ଲୋକ ଉପସ୍ଥିତ ରହିଥିଲେ। ଅପରାହ୍ନରେ ମନ୍ଦିର ପରିସରରୁ ପ୍ରଭୁ ମହାଦେବ ଓ ମାତା ପାର୍ବତୀଙ୍କୁ ବିବାହ ମଣ୍ଡପକୁ ଆଣି ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ କରାଯାଇଥିଲା। ଏହି ବିବାହ କାର୍ଯ୍ୟରେ ମହାଦେବଙ୍କ ପିତା ଦେବୀଦତ୍ତ ମହାନ୍ତି, ମାତା ରଞ୍ଜିତା ମହାନ୍ତି ଓ କନ୍ୟା ପିତା ଭାବରେ ରଶ୍ମିକାନ୍ତ ଦାସ ଏବଂ ମାତା ନମିତା ଦାସ ବିବାହ କାର୍ଯ୍ୟ ପରିଚାଳନା କରିଥିଲେ। କନ୍ୟା ପିତା ରଶ୍ମିକାନ୍ତ ଦାସ ରୀତିନୀତି ଅନୁଯାୟୀ କନ୍ୟାଦାନ କରିଥିଲେ। କରୋନା କଟକଣା ଯୋଗୁଁ ବିବାହ ଉତ୍ସବକୁ ନିରାଡ଼ମ୍ବର ଭାବରେ ପାଳନ କରାଯାଇଥିଲା। ବିଗତ ବର୍ଷମାନଙ୍କ ଭଳି ମହାଦେବଙ୍କର ନଗର ପରିକ୍ରମା କି ବାଜା ବାଣ ରୋଷଣୀ ନଥିଲା। ବିବାହ ଉତ୍ସବରେ ମହାଦେବଙ୍କ ବିବାହ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଭିଡ଼ ହୋଇଥାଏ, ତାହା କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା। ମନ୍ଦିର ପରିସରରେ 10ରୁ 15 ଜଣଙ୍କ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ମହାଦେବ ଶିବ ଓ ମାତା ପାର୍ବତୀଙ୍କ ପିତା ହୋଇଥିବାରୁ ଉଭୟ ବର ଓ କନ୍ୟାଙ୍କ କର୍ତ୍ତାମାନେ ନିଜକୁ ଧନ୍ୟ ମନେ କରିଥିଲେ। ତେବେ ବିଶ୍ୱ ମହାମାରୀ କରୋନା କଟକଣାକୁ ମାନି ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ କମ୍ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିତରେ ସୁଚାରୁ ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିବା ଜଣାପଡ଼ିଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।